କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଦ୍ୟାଧରପୁର ଶାଳନିଆ କେନାଲରେ ଅଘଟଣ। ପନ୍ଦାଡ଼ ନିକଟରେ ଗାଧୋଇବା ସମୟରେ ବୁଡ଼ିଗଲେ ଦୁଇ ନାବାଳକ। କେନାଲରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଥିବା ନେଇ ସୂଚନା ରହୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଦ୍ୟାଧରପୁର ଶାଳନିଆ କେନାଲରେ ଅଘଟଣ ଘଟିଛି। ପନ୍ଦାଡ଼ ନିକଟରେ ଗାଧୋଇବା ସମୟରେ ଦୁଇ ନାବାଳକ ବୁଡ଼ି ଯାଇଛନ୍ତି ଏବଂ କେନାଲରେ ବୁଡ଼ି ଦୁଇ ନାବାଳକ ଏବେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି ଏବଂ ଅଗ୍ନିଶମ ବିଭାଗ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।